ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଉଦ୍ଘାଟନ ହେବ, ଯାହାକୁ ନେଇ ଆଧ୍ୟାତ୍ମିକ ଜଗତରେ ଆଲୋଡ଼ନ ସୃଷ୍ଟି ହୋଇଛି। ପଶ୍ଚିମବଙ୍ଗର ପ୍ରତିଟି ପରିବାରରେ ଏହି ପ୍ରକଳ୍ପକୁ ନେଇ ଚାଲିଛି ଚର୍ଚ୍ଚା। ଏହି ପ୍ରସଙ୍ଗକୁ ନେଇ ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ଭାବରେ ଚର୍ଚ୍ଚିତ ଖିଦିରପୁର ଜଗନ୍ନାଥ ମନ୍ଦିର ପରିସରରେ କୋଲକାତା ଟକ୍ କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ।
ଆସନ୍ତା 17 ତାରିଖ ଦିନ ପୁରୀ ଶ୍ରୀମନ୍ଦିର ପ୍ରକଳ୍ପର ଉଦ୍ଘାଟନ ହେବ। ସେହିପରି ଏହା ମଧ୍ୟ ଆମେ ଜାଣନ୍ତି ଯେ ଆସନ୍ତା 22 ତାରିଖ ଦିନ ରାମଲାଲା ମନ୍ଦିର ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦୁଇଟି ପ୍ରକଳ୍ପରେ ଉଦ୍ଘାଟନ କାର୍ଯ୍ୟସୂଚୀ ଆରମ୍ଭ କରିବେ। ତେଣୁ ଏହି ପ୍ରସଙ୍ଗକୁ ନେଇ ସମଗ୍ର ଭାରତବର୍ଷ କାହିଁକି, ବିଶ୍ୱରେ ଏକ ନିନାଦିତ ପରିବେଶ ସୃଷ୍ଟି ହୁଏ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଥିବା ଡକ୍ଟର ଅରୁଣ ରଞ୍ଜନ ମିଶ୍ର ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଉପସ୍ଥିତ ଅଛନ୍ତି ପ୍ରତିବେଶୀ ସମ୍ପାଦକ ପୀତାମ୍ବର ବାରିକ ସାର୍, ଉପସ୍ଥିତ ଅଛନ୍ତି ସମାଜସେବୀ ଦାମୋଦର ଲେଙ୍କା ସାର୍, ଉପସ୍ଥିତ ଅଛନ୍ତି ବରିଷ୍ଠ ପ୍ରଶାସକ ସୂର୍ଯ୍ୟନାରାୟଣ ମିଶ୍ର ସାର୍ ଏବଂ ଓଡ଼ିଶା ୱେଲଫେୟାର ସୋସାଇଟିର ସଭାପତି ନିରଞ୍ଜନ ରାଉତ ଏବଂ ସେତୁ ପତ୍ରିକାର ସମ୍ପାଦକ ପ୍ରଶାନ୍ତ ନାଥ। ଆମେ ପ୍ରତ୍ୟେକଙ୍କୁ ଆଜିର ଦିନରେ ସ୍ୱାଗତ ଜଣାଉଛୁ ଏବଂ ଆମେ ବର୍ତ୍ତମାନ ଅରୁଣ ସାର୍ଙ୍କ ପାଖକୁ ଯିବି ଯେ ସାର୍, ଆପଣ କୁହନ୍ତୁ ଯେ ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ ହେଉଛି, ଯାହାର ଧ୍ୱନି ପ୍ରତିଧ୍ୱନି ପଶ୍ଚିମବଙ୍ଗର ପ୍ରତିଟି କ୍ଷେତ୍ରରେ ଉଦ୍ଭାସିତ ହୁଏ। ଆପଣ କୁହନ୍ତୁ ଯେ ଏଇ ଯେ ଶ୍ରୀମନ୍ଦିର ପ୍ରକଳ୍ପ 17 ତାରିଖ ଉଦ୍ଘାଟନ ହେବ, ଏ ପ୍ରସଙ୍ଗର ରୂପରେଖ କ'ଣ, ଆପଣଙ୍କ ମତରେ କ'ଣ ସାର୍?
ଶ୍ରୀମନ୍ଦିର ପ୍ରକଳ୍ପ ଯାହା ଉଦ୍ଘାଟିତ ହେବାକୁ ଯାଉଛି, ସିଏ ମନ୍ଦିର ଚାରିପାଖେ, ମେଘନାଦ ପାଚେରୀର ଚାରିପାଖେ 75 ମିଟରର ଗୋଟିଏ ବଳୟ, ଯେଉଁଠି 9ଟି ଥାକ ରହିବ, 9 ଥାକିଆ ବଳୟ ଗୋଟିଏ ତିଆରି କରାଯାଉଛି ଏବଂ ପ୍ରତ୍ୟେକ ବଳୟରେ କିଛି ସବୁଜ ବଳୟ ମଧ୍ୟ ତା ଭିତରେ ଅଛି। ଗଛପତ୍ର ସବୁ ଔଷଧୀୟ ଗଛ ଏବଂ ଆମର ଧାର୍ମିକ ଗଛ ଇତ୍ୟାଦି ଲଗା ହେଇଛି ଏବଂ ସିକ୍ୟୁରିଟି ମାନଙ୍କର ଯିବା ଆସିବା, ସାଧାରଣ ଲୋକଙ୍କର ପରିକ୍ରମା ଏବଂ କୀର୍ତ୍ତନ ଏସବୁର ଫ୍ୟାସିଲିଟି, ବିଶ୍ରାମ ଗୃହ, ସ୍ନାନାଗାର ଇତ୍ୟାଦିର ସବୁ ସୁବିଧା ସୁଯୋଗ ଦିଆଯାଉଛି। ଯେମିତି ହାତୀ ଗୋଟେ ଜଙ୍ଗଲରେ ପଶିଲେ ବହୁ ଗଛକୁ ପକେଇ ଦିଏ, ବହୁ କିଛି ପରିବର୍ତ୍ତନ କରିଦିଏ, ଜଗନ୍ନାଥ ଯେତେବେଳେ ଆସିଲେ ସେ ନୀଳଶୈଳର ରୂପରେଖ ପରିବର୍ତ୍ତିତ ହେଇଗଲା। 11 ଏକରର ସେ ପାହାଡ଼ ସିଏ ନୂଆ ରୂପ ଧାରଣ କଲା। ସେଇ ହେଉଛି ପ୍ରଥମ ଘଟଣା ଯେଉଁଠି ପୁନର୍ଗଠନ ହେଲା ସେଇ ପରିବେଶର ଏବଂ ଏଇଭଳି ଅନେକ ପରିବର୍ତ୍ତନ ତାର ହେଇଛି। ମେଘନାଦ ପାଚେରୀ ଯେମିତି କପିଳେନ୍ଦ୍ର ଦେବ କଲେ, ତାପରେ ପୁରୁଷୋତ୍ତମ ଦେବ ଯେମିତି ଭିତର ପାଚେରୀ କୁର୍ମ ବେଢ଼ା କଲେ, ଏସବୁ ଅନେକ ପରିବର୍ତ୍ତନ ହେଇଛି। ଆଜି ବାହାର ପ୍ରକଳ୍ପ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ତିଆରି ହେଉଛି। ଆମେ ତାକୁ ସକଳ ସୁବିଧା ଅସୁବିଧା ସତ୍ତ୍ୱେ ତାକୁ ଆମେ ଅଭିନନ୍ଦନ କରିବା।
ମୁଁ ବର୍ତ୍ତମାନ ପ୍ରଶାସକ ଶ୍ରୀ ମିଶ୍ରଙ୍କ ପାଖକୁ ଯିବି। ଜଗନ୍ନାଥ ସଂସ୍କୃତିକୁ କିପରି ପ୍ରଚାର ପ୍ରସାର କରିହେବ ସେଥିପାଇଁ ସେ ସମର୍ପିତ। ସାର୍, ଆପଣ କୁହନ୍ତୁ, ଏଇ ଯେ ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛନ୍ତି, ଆପଣ ଏଇ ସମ୍ପର୍କରେ ଆପଣଙ୍କର ମତ କ'ଣ ସାର୍?
ବିକାଶ ସବୁବେଳେ ଅଭିନନ୍ଦନୀୟ। ମୁଁ ଆରମ୍ଭ କରିବାରୁ ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥ ୟତେ ନମ। କଥା ହେଉଛି ପରିକ୍ରମା ପ୍ରକଳ୍ପ ମେଘନାଦ ଯେମିତି କହିଲେ କପିଳେନ୍ଦ୍ର ଦେବ ସମୟରେ ସେ ମେଘନାଦ ପାଚେରୀ ହେଇଥିଲା। 1122ରେ ମନ୍ଦିର, ବର୍ତ୍ତମାନ ମନ୍ଦିର ଯେଉଁ ଅଛି ଅନଙ୍ଗ ଭୀମଦେବଙ୍କ ସମୟରେ, ତା ଚାରିପଟେ ଯେଉଁ ଏଇଟା ଯେଉଁ ହେଉଛି ପ୍ରକଳ୍ପ, ଏ ପ୍ରକଳ୍ପର ଆବଶ୍ୟକତା କ'ଣ? ଏଠି 17ଟି ମଠ ଥିଲା, ଯେଉଁ ମଠମାନେ ମନ୍ଦିର ସାଙ୍ଗରେ ଅଭିରୁଚି ଥିଲେ, ଯେଉଁମାନଙ୍କର ସେବା ଥିଲା, କାହାର ଚାମର ସେବା, କାହାର ଆଲଟ ସେବା, କାହାର ଭୋଗ ଦେବା ସେବା, କାହାର ଝାଡ଼ୁ ଦେବା ସେବା, କାହାର ସୁନା ଝାଡ଼ୁ ଦେବା ସେବା, ପ୍ରତ୍ୟେକ ପ୍ରକାରର ସେବା ଥିଲା। ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି ଏହାଦ୍ୱାରା ବିଶେଷ ଉପଲବ୍ଧି ଅଛି। ଯେଉଁମାନେ ବାହାର, ଯେଉଁମାନେ ବୁଲିବାକୁ ଯାଉଛନ୍ତି, ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ଯେଉଁମାନେ କୀର୍ତ୍ତନ କରିବେ, ସେମାନଙ୍କ ପାଇଁ ଠିକ୍ ଅଛି। ଆମେ ଏକଥା କହିବୁ ଯେ ଯେମିତି ହେଲେ ବିକାଶ ସବୁବେଳେ ଆଦରଣୀୟ, ବିକାଶ ସବୁବେଳେ ଭଲ, କିନ୍ତୁ ସବୁବେଳେ ଆମର ଏ ଯେଉଁ ଡେଭଲପମେଣ୍ଟ ହେବା ଦରକାର, କେବେ ହେଲେ ଆମର ଯେଉଁ ଟ୍ରାଡିସନ୍ ଅଛି ତାକୁ ଭାଙ୍ଗିକିରି ହେବା କଥା ନୁହେଁ।
ପ୍ରତିବେଶୀ ସମ୍ପାଦକ ପୀତାମ୍ବର ବାରିକ ସାର୍ଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ଏଇ ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି, ଆପଣ ପ୍ରତିବେଶୀ ରାଜ୍ୟରେ ରୁହନ୍ତି, ଏଇ ଏଠାକାର ଲୋକଙ୍କର କ'ଣ ଭାବ ପ୍ରବଣ ବା ଏ ଆପଣ କ'ଣ ଆଶା କରନ୍ତି?
ଆଜି ଯେଉଁ ପ୍ରକଳ୍ପ ନିଆଯାଇଛି, ମୁଁ ତ କହିବି ଇଏ ଠାକୁରଙ୍କର ଯେ ନବକଳେବର ହୁଏ, ଇଏ ଆଜି ଇଏ ଏକ ନବକଳେବର ହେଉଛି। କାରଣ ଏତେ ବଡ଼ ପ୍ରକଳ୍ପ ନିଆଯାଇଛି ଆଉ ସାରା ଦେଶର, ଆମ ସାରା ରାଜ୍ୟର ଯୋଉଠି ଜଗନ୍ନାଥ ମନ୍ଦିରମାନ ଅଛି ପଞ୍ଚାୟତ ସ୍ତରରେ ବି ସେଠି ଏଇଭଳିଆ ଏକ କାର୍ଯ୍ୟକ୍ରମ ନିଆଯାଇଛି। ପ୍ରତି ଘରୁ ଗୁଆ ଚାଉଳ ଆସିବ, ମାନେ ଗ୍ରାମଗଞ୍ଜର ଲୋକମାନେ ଜଗନ୍ନାଥ ସଂସ୍କୃତି ବିଷୟରେ ମାନେ ପ୍ରତ୍ୟକ୍ଷ ଭାବେ ଅନୁଭବ କରିବେ। ବର୍ତ୍ତମାନ ଏଥିପାଇଁ ମାନେ ଟୁରିଷ୍ଟ ମାନେ, ଆମର ତୀର୍ଥଯାତ୍ରୀ ମାନେ, ଆମର ଉପାସକ ମାନେ ଆହୁରି ବହୁତ ସଂଖ୍ୟାରେ ପୁରୀ ଆସିବେ, ଆମ ରାଜ୍ୟ ଆହୁରି ମାନେ ବିକାଶ ଲାଭ କରିବ।
ମୁଁ ସମାଜସେବୀ ଦାମୋଦର ଲେଙ୍କାଙ୍କ ପାଖକୁ ଯିବି। ସାର୍, ଆପଣ କୁହନ୍ତୁ ଯେ ପ୍ରତିବେଶୀ ରାଜ୍ୟରେ ଏଇ ଯେ ପ୍ରକଳ୍ପକୁ ନେଇ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ ପର୍ଯ୍ୟଟନ ଏବଂ ଧର୍ମୀୟ ପରମ୍ପରା ଏଠାରେ ବିଭିନ୍ନ ଭାବେ ଆଲୋଚନା ହେଉଛି। ଏଇ ପ୍ରକଳ୍ପକୁ ନେଇ ଆପଣ କ'ଣ କୁହନ୍ତି?
ଜଗତର ନାଥ ଜଗନ୍ନାଥ, ତାଙ୍କର ଆଜି ଏହି ବେଢ଼ା ପରିକ୍ରମଣ ଦିବସ ଆରମ୍ଭ ହେବାକୁ ଯାଉଛି। ଏହା ପାଇଁ ଆମ ଓଡ଼ିଶା ପାଇଁ, ଆମ ଓଡ଼ିଆ ଜାତି ପାଇଁ ଆଉ ସନାତନ ଧର୍ମ ପାଇଁ ଇଏ ହେଉଛି ବଡ଼ ଗର୍ବ ଏବଂ ଗୌରବର କଥା। ବେଢ଼ା ପରିକ୍ରମଣ ମାନେ ହେଉଛି ବ୍ରହ୍ମାଣ୍ଡ ପରିକ୍ରମଣ। ଯେଉଁ ଜଗନ୍ନାଥ ମନ୍ଦିର ଯେଉଁଠି ପ୍ରତିଷ୍ଠିତ ହୋଇଛି, ଏଇ ବେଢ଼ା ମଧ୍ୟରେ 33 କୋଟି ଦେବାଦେବୀଙ୍କର ମନ୍ଦିର ଅଛି, ଯାହାକି ସାରା ଭାରତ କାହିଁକି ସାରା ବିଶ୍ୱର ଦେବାଦେବୀଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି ଅଂଶଗ୍ରହଣ କରିବା ପାଇଁ। ତେଣୁ ଆମେ ପ୍ରତିବେଶୀ ରାଜ୍ୟରେ ଆମେ ଓଡ଼ିଆ ଏଠି ବହୁତ ଆନନ୍ଦିତ ଏବଂ ଉଲ୍ଲାସିତ ଯେ ଆମ ସନାତନ ଧର୍ମ ଆଜି ସେଠି ଉଜ୍ଜୀବିତ ହୋଇଛି ଏବଂ ପ୍ରତ୍ୟେକ ଓଡ଼ିଆ ଭାଷୀ ଏବଂ ପ୍ରତ୍ୟେକ ସନାତନ ଧର୍ମୀ ଆନନ୍ଦିତ ଆମ ଜଗତର ନାଥ ଜଗନ୍ନାଥଙ୍କର ପ୍ରକଳ୍ପର ଉଦ୍ଘାଟନ ହେଉଛି।
ଆମେ ଜାଣନ୍ତି ଯେ ଗତ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମର ଏଇ ମନ୍ଦିରକୁ ଆମନ୍ତ୍ରଣ ପତ୍ର ଆସିଥିଲା ଏବଂ ବିଭିନ୍ନ ବଡ଼ ବଡ଼ ଦେବାଦେବୀଙ୍କ ମନ୍ଦିରକୁ ମଧ୍ୟ ଆସିଛି। ଏକ ଏଇ ଯେ ନୂତନ ପରମ୍ପରା, ଏଥିରେ ବିଭିନ୍ନ ଭାବେ ଚର୍ଚ୍ଚା ହୁଏ ଏବଂ ଏହି ଆଧ୍ୟାତ୍ମିକ ପ୍ରସଙ୍ଗରେ ଆପଣ କ'ଣ କୁହନ୍ତି ସାର୍?
ଜୟ ଜଗନ୍ନାଥ। ଏ ଯେଉଁ ପରିକ୍ରମା ପ୍ରକଳ୍ପ, ଏ ସ୍ୱାଗତ ମାନେ welcome project for Odisha. ଖାଲି ଓଡ଼ିଶା ନୁହେଁ, ଭାରତବର୍ଷ ସାରା ବିଶ୍ୱରେ ଚର୍ଚ୍ଚିତ। କାରଣ ଜଗନ୍ନାଥ ଧର୍ମ ଯେ ଆଜି ପୁରୀ ଜଗନ୍ନାଥ ଧର୍ମ ଆମ ସାରା ବିଶ୍ୱରେ ଚର୍ଚ୍ଚିତ। ତେଣୁ ବାହାରୁ ବହୁତ କଣ୍ଟ୍ରିରୁ ଲୋକମାନେ ଆସୁଛନ୍ତି। ଆଉ ଗୋଟେ ଜଗନ୍ନାଥ ଧର୍ମ, ଜଗନ୍ନାଥ ପ୍ରକଳ୍ପ, ଇଏ ଗୋଟେ ସୁନ୍ଦର ଗୋଟେ ପ୍ରତିଫଳିତ ହେଲା ଯେ ପ୍ରତ୍ୟେକ ଦେବାଦେବୀଙ୍କୁ ଇନଭାଇଟେସନ୍ କଲେ ଏବଂ ଜଗନ୍ନାଥ ପରିକ୍ରମା ପରେ ଦେନ୍ ଆମର ରାମଲୀଳା ଯେଉଁଟା ଅଛନ୍ତି, ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଲା। ତା ଅର୍ଥ କ'ଣ? ସାରା ଜଗନ୍ନାଥ ବ୍ରହ୍ମା ଘୁରି ଆସିଲେ ସାରା ବିଶ୍ୱରେ ଆସିକି। ତେଣୁ ଜଗନ୍ନାଥ ଯେଉଁଟା ଆମର 500 ବର୍ଷର ରାମଲୀଳା, ରାମଙ୍କର ଆତ୍ମା ସ୍ଥାନ ପାଇନଥିଲା, ତା ପୂର୍ବରୁ ଏଇଟା ଉଦ୍ଘାଟିତ। କି ଗୋଟେ ଅଲୌକିକ ଶକ୍ତି ଦେଖନ୍ତୁ, ଗୋଟେ ଦୈବିକ ଶକ୍ତି ଯେ ଆଜି ଏ ପରିକ୍ରମା ଉତ୍ସବ ବିଫୋର ଗୋଟା ହେଉଛି। ତେଣୁ ଆଶା କରୁଛି ଏ ପରିକ୍ରମା ବହୁତ ସ୍ୱାଗତଯୋଗ୍ୟ। କଥାରେ ନାହିଁ, ଯେତେବେଳେ ଯାହା ହବା କଥା କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଆଶା କରୁଛି ଏ ପରିକ୍ରମା, ଜଗନ୍ନାଥ ପରିକ୍ରମା ଆହୁରି ଆମର ଓଡ଼ିଶାକୁ ଆହୁରି ଉଚ୍ଚ ସ୍ଥାନକୁ ନେବ।
ମୁଁ ବର୍ତ୍ତମାନ ସେତୁ ପତ୍ରିକା ସମ୍ପାଦକ ଶ୍ରୀ ନାଥଙ୍କ ପାଖକୁ ଯିବି। ସାର୍, ଆପଣ କୁହନ୍ତୁ, ଏଇ ଯେ ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି, ଯେଉଁ ପର୍ଯ୍ୟଟନ ଦିଗର କେତେ ବିକାଶ ହେବ, ଆପଣଙ୍କର ମତରେ କ'ଣ?
ପର୍ଯ୍ୟଟନ କ୍ଷେତ୍ରରେ ବହୁତ ବିକାଶ ହେବ। ଏଇଟା ପରିକ୍ରମା ପରିବର୍ତ୍ତନ ସବୁବେଳେ ଆବଶ୍ୟକ। ଯେମିତି ଗୋଟେ ଛୋଟ ଛୁଆ ବୟସୋଚିତ ପୋଷାକ ପରିବର୍ତ୍ତନ କରେ, ବୟସ ଯେତେ ବଢ଼ିବ ସେଇ ହିସାବରେ। ତେଣୁକରି ପରିବର୍ତ୍ତନ ହେବା ଆବଶ୍ୟକ ଥିଲା, ପରିବର୍ତ୍ତନ ଆବଶ୍ୟକ ଥିଲା। ଆପଣମାନେ ଜାଣିପାରୁଥିବେ, ଆମେ ଯେଉଁ ଶ୍ରୀକ୍ଷେତ୍ରରେ ଅଛନ୍ତି, ଯେଉଁ କଲିକତା ପ୍ରବାସ ଶ୍ରୀକ୍ଷେତ୍ର, ଏଠି 2000 ମସିହା ପରଠାରୁ ବିକାଶ ଆରମ୍ଭ ହୋଇଛି, ଯାହା ଆଜିର ରୂପ। ପ୍ରତି ପୂଜା ପର୍ବପର୍ବାଣୀରେ ଲୋକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଠିକ୍ ସେହିପରି ପୁରୀରେ ପୁରୀ ପରିକ୍ରମା ପ୍ରକଳ୍ପ ଫଳରେ ପର୍ଯ୍ୟଟକଙ୍କର ସଂଖ୍ୟା ବୃଦ୍ଧି ହେବ, ତା ସହିତ ଲୋକାଲ ଲୋକଙ୍କର ରୋଜଗାର ବଢ଼ିବ, ଗୋଟେ ନିର୍ଭରଶୀଳ ସ୍ଥାନ ହେବ। ଏହାଛଡ଼ା ଏୟାରପୋର୍ଟ ଯେଉଁଟା ହେଉଛି, ଏୟାରପୋର୍ଟ ହେଲେ ବିଦେଶରୁ ଲୋକ ଆସିବେ, ଆମର ଆର୍ଥିକ ଉନ୍ନତି ଘଟିବ, ବହୁତ କିଛି ପୁରୀର ବିକାଶ ସହିତ ରାଜ୍ୟର ମଧ୍ୟ ବିକାଶ ଘଟିବ। ଅତୀତରେ ଓଡ଼ିଶାକୁ ସମସ୍ତେ ଗରିବ ବୋଲି ପରିଚୟ ଦେଉଥିଲେ, କିନ୍ତୁ ଓଡ଼ିଶାର ରୂପରେଖ ବଦଳିଛି। ଆଗରୁ ବଡ଼ଦାଣ୍ଡରେ ଠିଆ ହେଲେ ନୀଳଚକ୍ରକୁ ଦର୍ଶନ କରିବା ମଧ୍ୟ କଷ୍ଟକର ହେଇଥିଲା, କିନ୍ତୁ ତାହା ଏବେ ସମ୍ଭବ ହୋଇଛି।
ମୁଁ ବର୍ତ୍ତମାନ ପୁଣି ପ୍ରତିବେଶୀ ସମ୍ପାଦକ ପୀତାମ୍ବର ବାରିକ ସାର୍ଙ୍କୁ ପଚାରିବି ଯେ ସାର୍, ଆପଣ କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି ଯେ ଧର୍ମର ଅନ୍ତଃକରଣରେ ବିକାଶର ରୂପରେଖ ଓଡ଼ିଶାରେ ପ୍ରତିପାଦିତ ହେଉଛି, ଏ ବିଷୟରେ କ'ଣ କୁହନ୍ତି?
ଅଯୋଧ୍ୟାରେ ରାମ ମନ୍ଦିର 500 ବର୍ଷ ପରେ ଆଜି ଅଯୋଧ୍ୟାରେ ରାମ ମନ୍ଦିର ହେଉଛି, ଆଉ ଓଡ଼ିଶାରେ ମାନେ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଇଏ ସାରା ଓଡ଼ିଶାକୁ ମାନେ ଚହଳ ପକାଇ ଦେଇଛି, ସାରା ବିଶ୍ୱରେ ଚହଳ ପକାଇଛି। ଓଡ଼ିଶା ମୁଁ ଚାହୁଁନି ଏଠି ରାଜନୀତିକରଣ କଥା ଚାହୁଁନାହିଁ। ଏଇଭଳିଆ ପ୍ରତିଯୋଗିତା ହେଲେ, ଏଇଭଳିଆ ବିକାଶର ପ୍ରତିଯୋଗିତା ହେଲେ ଦେଶ ଆଗେଇବ, ରାଜ୍ୟ ଆଗେଇବ, ଲୋକ ଆଗେଇବେ। ଆମ ରାଜ୍ୟ ସେଇଭଳିଆ ରାଜ୍ୟ ଆଉ ରହିବ ନାହିଁ, ଗରିବ ରାଜ୍ୟ ହେଇକି ରହିବନି, ନିଶ୍ଚିତ ଆଗେଇବ, ଆମ ଦେଶ ନିଶ୍ଚିତ ଆଗେଇବ।
ଏକାଡେମୀ ପୁରସ୍କାର ପାଇବାକୁ ଯାଉଥିବା ଡକ୍ଟର ମିଶ୍ରଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ଧର୍ମ, ବିକାଶ ଏବଂ ରାଜନୀତି ବର୍ତ୍ତମାନ ତିନୋଟି ପ୍ରସଙ୍ଗ ଏକ ଧାରାରେ ଚାଲିଛି, ଏଇ ବିଷୟରେ ତତ୍ତ୍ୱ କ'ଣ, ଆପଣ କ'ଣ କୁହନ୍ତି?
ଆମେ ଧର୍ମକୁ ରାଜନୀତିରୁ ଟିକେ ଦୂରରେ ରଖିବାକୁ ସବୁବେଳେ ଚାହୁଁ, ଯଦିଓ ସବୁ ରାଜନୈତିକ ପରିବେଶ ଧର୍ମ ଦ୍ୱାରା ପ୍ରଭାବିତ ହେବା ଉଚିତ। ତେବେ ମୋ ମତରେ ଯେ ଯେଉଁ ମଠମାନେ, ଯାହା ସୂର୍ଯ୍ୟମଣି ବାବୁ କହିଲେ, ଯେଉଁ ମଠମାନେ ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କ ପ୍ରତି ନ୍ୟାୟ ଦେବା ଉଚିତ ଏବଂ ଯେଉଁ ବ୍ୟବସାୟୀମାନଙ୍କୁ ବିସ୍ଥାପିତ କରାଯାଇଛି ସେମାନଙ୍କୁ ବି ନ୍ୟାୟ ଦେବା ଉଚିତ। ଆଉ ଯେଉଁ ପ୍ରକଳ୍ପଟି ଚାଲିଛି ତାକୁ ଆମେ ଅବଶ୍ୟ ସ୍ୱାଗତ କରିବୁ। ଓଡ଼ିଶା ଭିତରେ ଜଗନ୍ନାଥଙ୍କ ପାଇଁ ଏ ପ୍ରକଳ୍ପ ହେଉଛି। ମୁଁ ୟା ଟିକେ ଆଗରୁ ପ୍ରକଳ୍ପମାନଙ୍କର ଇତିହାସ କହୁଥିଲି। ତେଣୁ ବର୍ତ୍ତମାନ ଯାହା ଚାଲିଛି ବଡ଼ ସୁନ୍ଦର ଭାବେ ଚାଲିଛି। ଆଉ ସେପଟେ ଅଯୋଧ୍ୟାରେ ମଧ୍ୟ ଶ୍ରୀରାମ ମନ୍ଦିର ପରିପୂର୍ଣ୍ଣତା ଆମେ ଦେଖିବାକୁ ପାଇ। ଗୋଟିଏ ମାସରେ ଦୁଇଟି ପ୍ରଧାନ ଘଟଣା ଆମ ଦେଶରେ ହେଉଥିବାରୁ ଆମେ ଉଭୟ ଘଟଣାକୁ ଏକତ୍ର ସ୍ୱାଗତ କରୁଛୁ।
ମୁଁ ବର୍ତ୍ତମାନ ଶ୍ରୀ ଲେଙ୍କାଙ୍କ ପାଖକୁ ଯିବି ଯେ କାରଣ ସେ ପରିବହନ ଶିଳ୍ପ ସହିତ ବର୍ଷ ବର୍ଷ ଧରି ଯୁକ୍ତ ଅଛନ୍ତି। ଏଇ ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବ, ଆପଣ ପରିବହନ କ୍ଷେତ୍ର କେଉଁ ଭାବେ ପ୍ରଶସ୍ତି ହେବ, ଆପଣଙ୍କ ମତରେ କ'ଣ?
ପ୍ରକୃତ କଥା କହିବାକୁ ଗଲେ ଯେଉଁ ପରିବହନ କ୍ଷେତ୍ରରେ ଓଡ଼ିଶା ସରକାରର ବହୁତ ଉନ୍ନତି ହେବ, ଯାହାଫଳରେ କି ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ଏବଂ ପରିବହନ କ୍ଷେତ୍ରରେ ଦୁଇଟି ଯାକ ଉନ୍ନତି ହେବ। ଯିବା ଆସିବାର ଯେଉଁ ସୁବିଧା କରାଯାଇଛି, ଓଡ଼ିଶା ସରକାର ଯେଉଁ ଯେମିତି ଯିବା ଆସିବା ସୁବିଧା କରିଛନ୍ତି, ଓଡ଼ିଶାର ଯେଉଁ ପରିବହନ କ୍ଷେତ୍ର ସବୁ ରହିଛି, ପର୍ଯ୍ୟଟନ କ୍ଷେତ୍ର ରହିଛି, ସେସବୁର ଉନ୍ନତି ହେଇଛି, ଯାହାଫଳରେ କି ଟୁରିଷ୍ଟ ଲୋକଙ୍କର ବହୁତ ଆଗ୍ରହ ବଢ଼ିଛି। ଭିତରକନିକା ହେଉ ବା ଶିମିଳିପାଳ ହେଉ ବା ଆପଣଙ୍କର ଦାରିଙ୍ଗବାଡ଼ି ହେଉ, ତେଣୁ ଯେଉଁ କ୍ଷେତ୍ର ଗୁଡ଼ାକ ସବୁ ରହିଛି, ଯେଉଁ ଜାଗା ଗୁଡ଼ାକ ରହିଛି, ଅତି ଶୋଭନୀୟ ଜାଗା, ଯାହାଫଳରେ କି ଭାରତ ଛଡ଼ା ଭାରତ ବାହାରୁ ଅନେକ ପର୍ଯ୍ୟଟକମାନେ ଓଡ଼ିଶା ଅଭିମୁଖେ ଯାତ୍ରା କରୁଛନ୍ତି।
ନିଶ୍ଚିତ ଭାବରେ ଏକ ସମୟରେ ଏ ମାସର 22 ତାରିଖରେ ରାମ ମନ୍ଦିର, ମାନେ ଆପଣ 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରାମ ମନ୍ଦିରର କାର୍ଯ୍ୟକ୍ରମ ହେବ, ଉଦ୍ଘାଟନ ହେବ, ପ୍ରାଣ ପ୍ରତିଷ୍ଠା ହେବ ରାମଲାଲାଙ୍କର। ଏବଂ ପୁରୀରେ ପରିକ୍ରମା ପ୍ରକଳ୍ପ। ଓଡ଼ିଶା ସରକାରଙ୍କର ଆଉ ଗୋଟିଏ ଦିଗ ଦେଖୁଛି, ପ୍ରତି ଜାଗାରେ ଓଡ଼ିଶାରେ ଯେତେ ପ୍ରକାର ମନ୍ଦିର ଅଛି ସବୁ ଜାଗାରେ ସେ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା ଗୋଟେ ଫାଷ୍ଟ ଟ୍ରାକ୍ ଜିନିଷ ହେଉଛି, ଯାହା ପୁରାତତ୍ଵ ଯେଉଁଠି ଭାଙ୍ଗି ଯାଇଥିବ, ରୁଜି ଯାଇଥିବ, ଯାହାର ଲୁଚି ଯାଇଥିବ, ସେଗୁଡ଼ାକୁ ସେମାନେ ଆଖି ଆଗକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଓଡ଼ିଶାରେ ଏକ ଆଧ୍ୟାତ୍ମିକ ଭିତ୍ତିଭୂମିର ବିକାଶ ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ସାଇମଲ୍ଟେନିୟସଲି ଆମ ଓଡ଼ିଶାର ଗର୍ବ ଓ ଗୌରବକୁ ନେଇ ସେ ଆଜି ବିଶ୍ୱସ୍ତରରେ ପହଞ୍ଚାଇ ପାରୁଛନ୍ତି। ତେଣୁ ତା ଆମର ଓଡ଼ିଶା ସରକାରଙ୍କୁ ବି ଧନ୍ୟବାଦ, ସେ ଆଜି ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଆଜି ଜନସାଧାରଣଙ୍କ ସାମ୍ନାରେ ବା ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି।
ପ୍ରକୃତ ପକ୍ଷରେ ଉତ୍କଳର ଉତ୍କର୍ଷତାକୁ ପ୍ରତିପାଦନ ସହିତ ଧର୍ମକୁ ଆହୁରି ବିଶ୍ୱସ୍ତରରେ ପହଞ୍ଚିବା, ଜଗନ୍ନାଥ ସଂସ୍କୃତିକି ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏହା ଏକ ମାଧ୍ୟମ ହେବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।